ଇତିହାସ ରଚିଲା ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ। ଟି-୨୦ ବିଶ୍ୱକପର ଫାଇନାଲରେ ଭାରତ ବାଂଲାଦେଶକୁ ହରାଇ ତୃତୀୟ ଥର ଟାଇଟଲ ଜିତିଛି। ଆଉ ଏହା ଥିଲା ଟୁର୍ଣ୍ଣାମେଣ୍ଟର ତୃତୀୟ ସଂସ୍କରଣ। ଆଉ ଭାରତ ଚାମ୍ପିଅନ ହେବାର ହାଟ୍ରିକ୍ ଅର୍ଜନ କରିଛି। ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 2 ୱିକେଟରେ ହରାଇ 267 ରନ୍ କରିଥିଲା। ସୁନୀଲ ରମେଶ 63 ବଲରୁ ଅପରାଜିତ 136 ରନ୍ ଦମଦାର ଇନିଂସ ଖେଳିଥିଲା। ଅଜୟ ରେଡ୍ଡି ବିସ୍ଫୋରକ ବ୍ୟାଟିଂ କରି ମାତ୍ର 50 ବଲରୁ 100 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଜବାବରେ ବାଂଲାଦେଶ 3 ୱିକେଟରେ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଉ ଫାଇନାଲ ମୁକାବିଲାକୁ ଭାରତ 157 ରନ୍ରେ ଜିତି ନେଇଛି। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିବାଦ ସୃଷ୍ଟି ହୋଇଥିଲା। ଭିସା ନ ମିଳିବା କାରଣରୁ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିନଥିଲା। ଏହା ପୂର୍ବରୁ ଭାରତ 2012 ଏବଂ 2017ରେ ଚାମ୍ପିଅନ ହୋଇଥିଲା। ଆଜିର ମ୍ୟାଚ୍ରେ ଅପରାଜିତ 136 ରନ୍ କରିଥିବା ବେଳେ ସୁନୀଲ ରମେଶ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଶତକ ଅର୍ଜନ କରିଥିଲେ।